ତେବେ ପୁରୀ ଶ୍ରୀମନ୍ଦିର ସୁରକ୍ଷା ଜୋନରେ ଜାରି ରହିଛି ଉଚ୍ଛେଦ କାର୍ଯ୍ୟ। ଆଜି ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ନିକଟ ଗାଣ୍ଡୁଆଚୋରା ଛକ ପାଖରେ ଏସବୁ ଭଙ୍ଗାଯାଉଛି। ଆଇନ ଶୃଙ୍ଖଳା ରକ୍ଷା ପାଇଁ 2 ପ୍ଲାଟୁନ୍ ପୋଲିସ ମୁତୟନ ଅଛନ୍ତି। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ନିକଟରୁ ଛକ ପର୍ଯ୍ୟନ୍ତ ରାସ୍ତା ସିଲ୍ କରାଯାଇଛି। ଉପଜିଲ୍ଲାପାଳ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଅପଡେଟ୍ ପାଇଁ ସିଧାସଳଖ ଯିବା ସୁନୀଲ ମହାନ୍ତିଙ୍କ ପାଖକୁ। ସୁନୀଲ, ଯେଉଁ ଉଚ୍ଛେଦ କାର୍ଯ୍ୟ ଥିଲା, ଯେଉଁ ଶ୍ରୀମନ୍ଦିର ପାଖରେ ଆଜି ଉଚ୍ଛେଦ କରାଯାଉଛି, କେତେ ବାଟ ଉଚ୍ଛେଦ କରାଯାଉଛି, କେମିତି ରହିଛି ସ୍ଥିତି, କ'ଣ ସୂଚନା ଅଛି?
ନିହାତି ଶୁଭଲକ୍ଷ୍ମୀ, ଆମେ କହିପାରିବା ଏବଂ ମୁଁ ସିଧାସଳଖ ଅନୁରୋଧ କରିବି ଭିଡ଼ିଓ ଜର୍ଣ୍ଣାଲିଷ୍ଟଙ୍କୁ ସେ ଚିତ୍ର ଦେଖେଇବେ ଯେଉଁଭଳି ଭାବରେ ଉଚ୍ଛେଦ କରାଯାଉଛି। ଏ ଯେଉଁ ଶ୍ରୀମନ୍ଦିରର ପଶ୍ଚିମ ଏବଂ ଦକ୍ଷିଣ ଦ୍ୱାର କର୍ଣ୍ଣରରେ ଥିବା ଯେଉଁ ଘରୋଇ ପ୍ଲଟ୍ ଅଛି, ପ୍ରାଥମିକ ସ୍ତରରେ ତାହାକୁ ଉଚ୍ଛେଦ କରାଯାଉଛି ଏବଂ ସେ ଚିତ୍ର ପୁନର୍ବାର ଅନୁରୋଧ କରୁଛି ସାଗର ବଲିଙ୍କୁ ଦେଖେଇବେ। ଦୁଇଟି ଜେସିବି ସାହାଯ୍ୟରେ ସେ ଘର ଯେଉଁ କୃଷ୍ଣଚନ୍ଦ୍ର ଦୀକ୍ଷିତ ଏବଂ କୃଷ୍ଣଚନ୍ଦ୍ର ସାହୁ ଦୁଇଟି ଘରୋଇ ପ୍ଲଟ୍କୁ ଉଚ୍ଛେଦ କରାଯାଉଛି ଏବଂ ପୂର୍ବରୁ ମଧ୍ୟ ଯେଉଁ ରେବେସା ମଠର କିଛି ବଳକା ଅଂଶ ତାହାକୁ ମଧ୍ୟ ଅନ୍ୟପଟେ ଗଡ଼ନ୍ତି ଛକଠାରେ ତାହାର ମଧ୍ୟ କାର୍ଯ୍ୟ ଚାଲିଛି ଏବଂ ତାହାକୁ ମଧ୍ୟ ଉଚ୍ଛେଦ କରାଯିବ। ତେବେ ମୋଟାମୋଟି ଭାବରେ ଏଇ ଯେଉଁ ଉଚ୍ଛେଦ କାର୍ଯ୍ୟ ପାଇଁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଯେହେତୁ ନୂଆବର୍ଷ ସମୟ ଥିଲା ଏବଂ ଭକ୍ତଙ୍କ ଗହଳି ଥିଲା, ସେ ଉଚ୍ଛେଦ କାର୍ଯ୍ୟ ବନ୍ଦ ଥିଲା, ତା ପାଇଁ ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ପୁନର୍ବାର ନୂଆବର୍ଷ ପରଠୁ ଆରମ୍ଭ ହୋଇଛି ଏବଂ ଗତକାଲି ରବିବାର ଥିବାରୁ ସେ ଉଚ୍ଛେଦ କାର୍ଯ୍ୟ ବନ୍ଦ କରାଯାଇଥିଲା ଏବଂ ଆଜି ପୁନର୍ବାର ଉଚ୍ଛେଦ କାର୍ଯ୍ୟ ଜାରି ରହିଛି ଏବଂ ସନ୍ଧ୍ୟା ସମୟରେ ପୁନର୍ବାର ତାଙ୍କର ଯେଉଁ ପ୍ରଶାସନିକ ବୈଠକ ବସିବ ଏବଂ ବୈଠକ ପରେ ପୁନର୍ବାର କେଉଁ ସ୍ଥାନ ଉଚ୍ଛେଦ ହେବ ସେ ନେଇକି ଡିସିସନ୍ କରାଯିବ। ତେବେ ଆମ ସାଙ୍ଗରେ ଅଛନ୍ତି ଶ୍ରୀମନ୍ଦିରର ଯେଉଁ ଡେପୁଟି ଆଡମିନିଷ୍ଟ୍ରେଟର ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ ସାର୍, କ'ଣ ରହିଛି ଉଚ୍ଛେଦ ପ୍ରକ୍ରିୟା?
ଉଚ୍ଛେଦ ପ୍ରକ୍ରିୟା ଆମର ତ ମାନେ ପୁରା ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି। ଆମର ପୋଲିସ ଅଛନ୍ତି, ଆମ ମାଜିଷ୍ଟ୍ରେଟ୍ ମାନେ ବି ଅଛନ୍ତି, ଆଉ କଡ଼ା ସୁରକ୍ଷା ଭିତରେ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଆପଣମାନେ ଦେଖୁଛନ୍ତି ଯେମିତି ଆମେ ତାକୁ କଡ଼ା ବଳୟ ସୁରକ୍ଷା ବଳୟ କରିଛୁ, ଯେଉଁଥିରେ କି ଲୋକମାନେ ପଶିପାରିବେନି। ଆଉ ଯେଉଁମାନେ ପ୍ରତ୍ୟେକ ଦିନ ଆମର କାର୍ଯ୍ୟପନ୍ଥା ସ୍ଥିର ହେଉଛି ଆସନ୍ତାକାଲିର ଉଚ୍ଛେଦ ପାଇଁ। ଆଉ ଆଜି ତ ଚାଲିଛି ଦୀକ୍ଷିତ ଆଉ ସାହୁଙ୍କର ଚାଲିଛି, ସେପଟେ ରେବେସା ମଠର ଯେଉଁ ଅବଶିଷ୍ଟାଂଶ ଥିଲା ସେଇଟା ବି ଆଜି ଚାଲିଛି, ଆଉ କାର୍ଯ୍ୟକ୍ରମ ଚାଲୁ ରହିବ।
ନିହାତି ଆଉ ଗୋଟେ କଥା, ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ୱେବ୍ ପୋର୍ଟାଲ ମାଧ୍ୟମରେ ମାଗିଥିଲେ ମତାମତ ଲୋକଙ୍କର, ସେ କେତେ ପ୍ରତିଶତ ମତାମତ ଆମେ ଶୁଣୁଥିଲୁ ଆମେରିକା, ଆଫ୍ରିକାରୁ ମଧ୍ୟ ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ତାଙ୍କର ମତାମତ ପଠାଇଛନ୍ତି।
ମତାମତ ତ ବହୁତ ଭଲ ସୁନ୍ଦର ମତାମତ ସବୁ ଆସିଛି, ସବୁ ରଖିଛନ୍ତି, ମେଲ୍ ଇମେଲ୍ ଜରିଆରେ ଆସିଛି, ହ୍ୱାଟ୍ସଆପ୍ ଜରିଆରେ ଆସିଛି, ସେଗୁଡ଼ା ସବୁ ଆମେ କମ୍ପାଇଲ୍ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ 15 ତାରିଖ ଡେଡ଼ଲାଇନ୍ ଦେଇଛନ୍ତି, ତାପରେ ଆମେ ତାକୁ ସମ୍ପୂର୍ଣ୍ଣ ଭାବେ ତାକୁ ଜିଷ୍ଟ ତାର ବାହାର କରିକିରି ସରକାରଙ୍କ ପାଖରେ ପ୍ଲେସ୍ କରିବୁ।
85% ଜମି ଶ୍ରୀମନ୍ଦିର ପ୍ରଶାସନ ତା ହାତକୁ ନେଇସାରିଲାଣି, ଲୋକଙ୍କର ସ୍ୱେଚ୍ଛାକୃତ ଭାବେ ଲୋକ ଦାନ କରିଛି। ଆଉ ଯେଉଁ ବଳକା 15% ରହିଛି, ଆଉ ତାହା କେତେ ଦିନ ଭିତରେ ଲୋକମାନଙ୍କର ତାଙ୍କ ଜମି ହସ୍ତାନ୍ତର କରାଯିବ ପ୍ରଶାସନ?
ସେଇଟା ତ ତାର ତ ଟାଇମ୍ ଲାଇନ୍ କୁହାଯାଇପାରିବନି। ସେଇଟା ଯେଉଁ ଭୂ ଅଧିଗ୍ରହଣ ଗୋଟେ ପ୍ରକ୍ରିୟା, ତ ସେ ପ୍ରକ୍ରିୟା ଏଇ ଉଚ୍ଛେଦ ପ୍ରକ୍ରିୟା ପରେ ସେଟାକୁ ଟେକଅପ୍ କରାଯିବ ନିଶ୍ଚିତ ଭାବରେ।
ନିହାତି ଆମେ ଶୁଣୁଥିଲେ ପ୍ରତିକ୍ରିୟା ସେ ଅଧିକାରୀଙ୍କର ଏବଂ ସିଏ ଯାହା ଆମକୁ ସୂଚନା ଦେଉଥିଲେ, 15 ତାରିଖ ରହିଛି ଡେଡ଼ଲାଇନ୍ ଏବଂ ତାହାପରେ ସେ ଅନ୍ୟାନ୍ୟ ଉଚ୍ଛେଦ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯିବ। ଏବଂ ନିହାତି ଆମେ କହିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ପ୍ରୟାସ ବିଶ୍ୱସ୍ତରରେ ପୁରୀକୁ ଗୋଟେ ବିଶ୍ୱ ଐତିହ୍ୟ ନଗରୀରେ ପରିପ୍ରକାଶ କରିବା, ତା ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ଉଦ୍ୟମ ଜାରି ରଖିଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ଭାବରେ କେମିତି ଉଚ୍ଛେଦ ପ୍ରକ୍ରିୟା ଆଗକୁ ତ୍ୱରାନ୍ୱିତ କରାଯିବ ସେଥିପାଇଁ ମଧ୍ୟ ଘନ ଘନ ବୈଠକ ବସୁଛି ଏବଂ ସବୁ ଅଧିକାରୀଙ୍କ ସହ ଆଲୋଚନା ହେଉଛି, ଯେମିତି ବି କୌଣସି ଗୋଟେ ହିତାଧିକାରୀ ବା କୌଣସି ଗୋଟେ ବ୍ୟବସାୟିକ ପ୍ରତିଷ୍ଠାନ ବା ବ୍ୟବସାୟିକ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କର କୋଭଳି ପ୍ରକାରେ କୌଣସି ଅସୁବିଧା ନ ହେଉ କିମ୍ବା ମନରେ କୌଣସି ଦ୍ୱିଧା ନ ରହୁ, ସେ ନେଇକି ପ୍ରଶାସନିକ ସ୍ତରରେ ପୁରା ଜୋରସୋର ଉଦ୍ୟମ ଚାଲିଛି। ନିହାତି ଆମେ କହିପାରିବା ଆଗକୁ ଉଚ୍ଛେଦ ପ୍ରକ୍ରିୟା ତ୍ୱରାନ୍ୱିତ ରହିବ ଏବଂ ଲୋକମାନେ ମଧ୍ୟ ସ୍ୱେଚ୍ଛାକୃତ ଭାବରେ ଯେଉଁମାନେ ଆଉ ଯେଉଁ ବଳକା ରହିଛନ୍ତି 15% ତାଙ୍କ ନିଜର ଜମି ମଧ୍ୟ ପ୍ରଶାସନକୁ ହସ୍ତାନ୍ତର କରିବେ। ଯେହେତୁ ଆମକୁ ପୂର୍ବରୁ ମଧ୍ୟ ସୂଚନା ଥିଲା ଲିଗାଲ କିଛି ରହିଛି, ଡିସ୍ପ୍ୟୁଟ୍ ରହିଛି ଉକ୍ତ ଜମିରେ କିମ୍ବା ଭାଗକୁ ନେଇକି କିଛି ଡିସ୍ପ୍ୟୁଟ୍ ରହିଛି, ତାହାର ସମାଧାନ ଖୁବ୍ ଶୀଘ୍ର ପ୍ରଶାସନ କରି ନିହାତି 15%କୁ
ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ସୁନୀଲ। ଶାନ୍ତି ଶୃଙ୍ଖଳାର ସହିତ ପୁରୀ ଶ୍ରୀମନ୍ଦିର ଯେଉଁ ସୁରକ୍ଷା ଜୋନ୍ ରହିଛି ସେଠାରେ ଉଚ୍ଛେଦ କାର୍ଯ୍ୟ ଚାଲିଛି।